ବିଜେପୁର ଥାନା ଅଞ୍ଚଳରେ ତିନି ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଥାନାରେ ମାମଲା, ପାଞ୍ଚ ଅଭିଯୁକ୍ତ ଫେରାର। ବିଜେପୁର ଥାନା ଅଞ୍ଚଳରେ ଘଟିଛି ଲଜ୍ଜାଜନକ ଘଟଣା। ଏହି ଥାନା ଅଞ୍ଚଳରେ ଅନେକ ସମୟରେ ବିଭିନ୍ନ ପର୍ବପର୍ବାଣୀ ସହିତ ରାତ୍ରିରେ ନାଟକ ଭଳି କାର୍ଯ୍ୟକ୍ରମ ହୋଇଥାଏ। ସେହିପରି ବେନଙ୍ଗାଠାରେ ମା ତାରିଣୀ ଯାତ୍ରା ହେଉଥିବା ବେଳେ ଏଥିରେ ହେଉଥିବା ନାଟକ ଦେଖିବା ପାଇଁ ବେତୁଆପଡ଼ା ଗାଁର ତିନି ଜଣ ନାବାଳିକା ନାଟକ ଦେଖିବାକୁ ଆସିଥିଲେ ଓ ନାଟକ ଦେଖିସାରି ଘରକୁ ତିନି ଜଣ ଫେରୁଥିବା ବେଳେ କଙ୍ଗୋପଟା ପୋଖରୀ ନିକଟରେ ପାଞ୍ଚ ଜଣ ଅଭିଯୁକ୍ତ ବିଳମ୍ବିତ ରାତିରେ ତିନି ଜଣ ନାବାଳିକାକୁ ଜୋର ଜବରଦସ୍ତ ଉଠାଇ ନେବା ସମୟରେ ଜଣେ ନାବାଳିକାକୁ ଦୁଷ୍କର୍ମକାରୀଙ୍କ ହାତକୁ କାମୁଡ଼ି ଦେଇ ଘଟଣାସ୍ଥଳରୁ ଖସି ପଳାଇଲା ପରେ ଦୁଇ ଜଣ ନାବାଳିକାକୁ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ। ଗଣଦୁଷ୍କର୍ମ କଲା ପରେ ତିନି ଜଣ ନାବାଳିକାଙ୍କୁ ଏ ବିଷୟରେ କାହାକୁ କହିଲେ ଜୀବନରେ ମାରିଦେବୁ ବୋଲି ମଧ୍ୟ ଧମକ ଦେଇଥିଲେ। ବିଜେପୁର ଥାନା ଅଞ୍ଚଳର ପାଜିବାହାଳି ଗ୍ରାମର ପାଞ୍ଚ ଜଣ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ଏବେ ବିଜେପୁର ଥାନାରେ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ଅଭିଯୁକ୍ତ ଧନଶ୍ରୀ ନାୟକ 30 ବର୍ଷ, ସୁମନ୍ତ ନାୟକ 22 ବର୍ଷ, ରାହୁଲ ନାୟକ 18 ବର୍ଷ, ଐବନ ହରିଜନ 25 ବର୍ଷ ବୋଲି ଜଣାପଡ଼ିଥିବା ବେଳେ ଆଉ ଜଣଙ୍କ ପରିଚୟ ମିଳିପାରିନି। ଏନେଇ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ବିଜେପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ବିଜେପୁର ଥାନାଧିକାରୀ ଲିଙ୍ଗରାଜ ସେଠୀ ମାମଲାର ତଦନ୍ତ କରିଛନ୍ତି। ତେବେ ଅଭିଯୁକ୍ତ ପାଞ୍ଚ ଜଣ ଫେରାର ହୋଇଯାଇଥିବା ବେଳେ ତିନି ଜଣ ନାବାଳିକାଙ୍କ ଆଜି ଡାକ୍ତରୀ ପରୀକ୍ଷା ପାଇଁ ଭବାନୀପାଟଣା ଡାକ୍ତରଖାନାକୁ ପଠାଯାଇଛି।
କେନ୍ ଗାଁ?
ବେତିଆପଡ଼ା। ନାଟ ଦେଖି ଯାଇଥିଲୁ। ନାଟ ଦେଖିବା ବେଲେ ଆସିବା ବେଲେ ଆମକେ ଟେକି କରି ନେଇଗଲେ। ନେଲେ ଆର୍ ଆମର ଟୋଲ୍ ମାନକେ ଫିକିଦେଲେ। ଫିକି ଦେଇକରି ନାଇକି ଦୁଇ ଲୋକ ଧରିଥିଲେ। ଦୁଇ ଲୋକ ଧରିଲା ବେଲେ ମୁଇଁ ଫିକି ଦେଲା ବେଲେ ଉଠି କରି କହିଗଲା ବେଲେ ସେ ମନକେ ନେଇଥିଲାନି। ସୁମନ୍ତ ରାହୁଲକେ ଜାଣିବି ଆର୍ ଅନ୍ୟ ଲୋକେ ନାଇଁ ଜାଣେ। ପାଞ୍ଚ ଲୋକ ଥିଲେ। ବାଲି ନେଲେ ଆରି ରେପ୍ କଲେ।
ମୋ ନାଁ ଚୁମକି ମାଝୀ, ଗାଁ ନାଁ ବେତିଆପଡ଼ା। ଆର୍ ଆସୁଥିଲୁ ତ ସେମାନେ ପଚାରିଲେ ଯେ କେନ୍ ଗାଁ ବୋଲେ ଆମେ ଚନ୍ଦାରେ ବୋଲି ଭାଲିଗୁଡ଼ା କହିଲୁ। ଯେ ତମେ ତ ଭାଲିଗୁଡ଼ା ନାଇଁ, ତମେ ତ ବେତିଆପଡ଼ା ବୋଲେ ହଇ ବେତିଆପଡ଼ା ବୋଇଲୁ। ପଲିଆରେ ବସିଥିଲୁ କେତେବେଳେ ଗଲେ ନର୍ଦି ନର୍ଦି ଆଇଲେ ଆର୍ ଆମକେ ଧରିଲେ। ସେତେ ନାଇକି ଆମ ନନାକେ ଟେଙ୍ଗିକିନା ଅମରିକା ଡାଳେ ଫିଙ୍ଗି ଦେଲେ ଆର୍ ଆମକେ ନେଇଗଲେ ଟେକିକିନା। ପାଞ୍ଚ ଜଣ ତ ନେଲେ।
ତାପରେ କାଣା ହେଲା?
ରେପ୍ କଲେ।
ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।